ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ଆକ୍ଚୁଆଲି ମୋ ଦେହଟି ଆଜି ଜମା ଭଲ ଲାଗୁନାହିଁ, କାହିଁକିନା କାଲି କୋଭିଡ଼ ଟୀକା ନେବା ପାଇଁ ଯାଇଥିଲି। ତେଣୁ କୋଭିଡ଼ ଟୀକା ନେଇସାରିଲା ପରେ ଦେହ ହାତ ବହୁତ ବିନ୍ଧାବିନ୍ଧି କରୁଛୁ। ତେଣୁ ସକାଳଠୁ କିଛି ବି ଭିଡ଼ିଓ ବନେଇ ନାହିଁ। ଆଉ ଭାବିଛି ଆଜି 4ଟା ବେଳେ ଯିବା ପାଇଁ। ଆମର ଏଠି ପାଖରେ ଗୋଟେ ଗାଁ ଅଛି, ଯେଉଁଠିକି ବହୁତ ଶାନ୍ତି ପରିବେଶ, ଆଉ ସେଇଠିକି ଯିବି ଭାବିଛି। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓରେ କିଛି ବି ଭୁଲ ଭଟକା ଲାଗିଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ, ଯାହାଫଳରେ ମୋର ଭୁଲର କରେକ୍ସନ୍ଟି ମୁଁ କରିପାରିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଦ୍ୱିତୀୟ ଥର ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁନି, କାହିଁକି ନା ସେଇଟା ଅନସବସ୍କ୍ରାଇବ୍ ହେଇଯାଉଛୁ। ମୁଁ ଭାବୁଛି ଆପଣମାନେ କିଛି ଭୁଲରେ ଯଦି କରିଦେଇଥିବେ, ଯଦି ଯିଏ ଜାଣିକି ଅନସବସ୍କ୍ରାଇବ୍ କରୁଛନ୍ତି ତାହେଲେ କରନ୍ତୁ, କିଛି ନାହିଁ। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଖନ୍ତୁ, ଟମିକି ଏଇଠି ଗାଧୁଆ ହେଉଛି, ତାକୁ ଶ୍ୟାମ୍ପୁ ଲଗେଇକି ପୁରା ଗାଧୁଆ ହେଉଛି। ଟମି, ଟମି, ତତେ ଗାଧୁଆ ହଉଛି ନା ଆଜି? ଟମି, ଟମି, ଆଜି ପୁରା ଭଲସେ ସଫା ହେଇଯା। ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ମୁଁ ଏଇଠି ଖାଉଛି, ସେ ବି ଏବେ ଆସିଲେ ଖାଉଛନ୍ତି। ତାଙ୍କୁ ଦେଖିବା, ଗୋଟେ କ୍ୱେଶ୍ଚନ୍ ପଚାରିବା, କ'ଣ ଆନ୍ସର୍ ଦେଉଛନ୍ତି। ମୁଁ ଯେଉଁ ଭିଡ଼ିଓ କରୁଛି, ତୁମେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, କାହିଁକିନା ତୁମେ ଭିଡ଼ିଓ କରୁଛ, ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଆପଣମାନେ ବି ତାକୁ ବହୁତ ସପୋର୍ଟ କରନ୍ତୁ, କାହିଁକି ତା ଜୀବନରେ ବହୁତ, ତା ଲାଇଫରେ ବହୁତ କଷ୍ଟ ଆସିଛି। ତ ସେ କଷ୍ଟ କହିଲେ ବି ସରିବନି। ସେଇଥିପାଇଁ ତାଙ୍କ ଖୁସି ପାଇଁ ମୁଁ ତାଙ୍କୁ ବହୁତ ସପୋର୍ଟ କରୁଛୁ। ଆପଣମାନେ ବି ତାକୁ ବହୁତ ସପୋର୍ଟ କରନ୍ତୁ, ପ୍ଲିଜ୍ ବହୁତ ସପୋର୍ଟ କରନ୍ତୁ।
ଏବେ ଆମେ ବାହାରିଛୁ ଯିବା ବୋଲି। ଦେଖନ୍ତୁ, ଏଇଟା ଆମ ରୁମ୍ରୁ କିଛି ବାଟ ଦୂରରେ ଏଇ ଗାଁଟି ଅଛି। ଏଠି ବନ୍ୟା ବହୁତ ଆସେ। ଏଇଟା ପୁରା ଫାଙ୍କା ଜାଗା। ଏଠି ଏବେ ଏବେ କିଛି କିଛି ଘର ହେଲାଣି। ଦେଖନ୍ତୁ, ଆମେ ଏବେ ଆସିଯାଇଛୁ ସେ ଜାଗାକୁ। ଦେଖନ୍ତୁ, ପୁରା ଫାଙ୍କା ଏରିଆ। ନଦୀ ମଧ୍ୟ ଗୋଟେ ଅଛି ଏଇଠି। ଏଇଠି ପୁରା ଶାନ୍ତି ଜାଗା। ଏଠି ଗରମ ଦିନିଆ ବହୁତ ଲୋକ ଆସନ୍ତି, ଏଠି ଆସି ବସନ୍ତି, କାହିଁକିନା ଏଠି ବହୁତ ବଢ଼ିଆ ଲାଗେ, ପବନ ଦିଏ। ଗରମ ଦିନିଆ ବହୁତ ବଢ଼ିଆ ଲାଗେ ଆସିକି ବସିବା ପାଇଁ। ଦେଖୁଛି, ଏଇଠି ଗୋଟେ ନଦୀ ମଧ୍ୟ ଅଛି। ଏଇଠି ନଦୀ ଅଛି। ନଦୀ ସେପଟେ ଲୋକମାନେ ସବୁ ଚାଷ କରୁଛନ୍ତି, ପରିବା ଚାଷ ସବୁ କରୁଛନ୍ତି। ଏଇଠି ସବୁ ପରିବା ନେଇକି ଯାଆନ୍ତି ମାର୍କେଟକୁ ବିକ୍ରି କରିବା ପାଇଁ। ଦେଖନ୍ତୁ, ଏଇଠି ବସିବା ପାଇଁ ମଧ୍ୟ ସିଷ୍ଟମ ଅଛି।
ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।